ବରଗଡରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ନାଟୁଆ କାହ୍ନାଙ୍କ ଡୋରିରେ ବନ୍ଧା ସାରା ଗୋପପୁର। ଗୋପୀଙ୍କ ବସ୍ତ୍ର ହରଣ ଭଳି ଗୋଟିଏ ଗୋଟିଏ ବାଲ୍ୟଲୀଳା ଚଳାଇଛନ୍ତି ନନ୍ଦନନ୍ଦନ। ଆଜି ସପ୍ତମ ଦିନରେ ଧନୁଯାତ୍ରାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ଏବଂ ସେପଟେ ଗୋପପୁରରେ ରାଧା କୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବରଗଡ଼ ଏବଂ ସେଠାରେ ଅଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଗତକାଲିର ଦୃଶ୍ୟ କ'ଣ ରହିଥିଲା ଏବଂ ଆଜି କୋଉ କୋଉ ଦୃଶ୍ୟ ସବୁ ଅଭିନୀତ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ସେ ମାହୋଲକୁ କିଭଳି ଭାବରେ ଅନୁଭବ କରୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ସକାଳର ଚା ଖଟିରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବଂ ଯାହା ଆପଣ ପଚାରୁଛନ୍ତି, ଗତକାଲି ମହାରାଜା କଂସଙ୍କ ପ୍ରେରିତ ରାକ୍ଷସ ରାକ୍ଷସୀମାନଙ୍କୁ ଗୋପପୁରକୁ ପଠାଇଥିଲେ ଏବଂ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେବା ପରେ ମହାରାଜା କଂସ ମର୍ମାହତ ହୋଇଥିଲେ ଏବଂ ରଙ୍ଗସଭାର ଆୟୋଜନ ହୋଇଥିଲା। ରଙ୍ଗସଭାରେ ରାଜନ୍ୟ ମଣ୍ଡଳୀକୁ ସେ ଡାକିଛନ୍ତି ଏବଂ ରାଜନ୍ୟ ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ କୃଷ୍ଣ ଏବଂ ବଳରାମଙ୍କୁ ସେ ନିହତ କରିବେ। ଅନ୍ୟପଟେ କାଲି ରୋଚକର ଦୃଶ୍ୟ ଥିଲା ଯେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗର ଅଧିକାରୀଙ୍କୁ ମହାରାଜା କଂସ ରାଜ ଦରବାରକୁ ଡକାଇଥିଲେ ଏବଂ ଜିଲ୍ଲାରେ କିଭଳି ଭାବରେ ଚାଲିଛି ବିକାଶ, କ'ଣ ରହିଛି ସମସ୍ୟା, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପ୍ରଥମେ ଆମେ ଯିବା, କିଛି ଆମେ ଅଛୁ ସରକାରୀ ବସଷ୍ଟାଣ୍ଡର ଚା ଖଟିରେ। ଆମେ ପ୍ରଥମେ କିଛି ଦର୍ଶକମାନଙ୍କର କିଭଳି ରହିଛି ପ୍ରତିକ୍ରିୟା ତାଙ୍କର ଆମେ ନେବା। ତ କ'ଣ କହିବେ, ଯେଭଳି ଭାବରେ 11 ଦିନ ଧରି ମହାରାଜା କଂସଙ୍କ ରାଜୁତି ଚାଲିଛି, ଚା ଖଟିରେ ଆପଣମାନେ କ'ଣ ଆଲୋଚନା କରୁଛନ୍ତି?
ଏଇଟା ହେଉଛି ଆଜି 6 ନମ୍ବର ଦିନ ଧନୁଯାତ୍ରାର। ଆଉ ଆପଣ ତ ଜାଣିଛନ୍ତି, ଦିନକୁ ଦିନ ଗୋଟେ ନୂଆ ନୂଆ ହେଇକିରି ଯାଉଛି। ଆଜି ଅଛି ନାବକେଳି। ତ ଯାହା ବି ହଉ, ଯାତ୍ରାଟା ଧୀରେ ଧୀରେ ବିଶ୍ୱ ପ୍ରସିଦ୍ଧ ହେବାରେ ଲାଗିଛି। ଆଉ ଯାତ୍ରା
ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ।
ମହାରାଜ କଂସଙ୍କ କେମିତି ଡାୟଲଗ ଫାଇଲଗ କେମିତି ଠିକ ଠାକ?
ହଁ, ବଢ଼ିଆ ଅଛି। ସେ ତ ନିର୍ବାଚିତ ହେଇକିରି ଆସିଛନ୍ତି ଗୋଟେ ରକମ। ଆଉ ଆମ ବିଭିନ୍ନ କଳାକାରମାନେ ଆସିଥିଲେ କଂସ ପାଇଁ ଭୂମିକା ପାଇଁ ଅଭିନୟ କରିବା ପାଇଁ, ଆଉ ସେଇଠୁ ବଛା ହେଇକିରି ଆସିছে, ମାନେ ଭଲ ଅଛନ୍ତି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ମହାରାଜା କଂସଙ୍କର ଯେଉଁ ଡାଇଲଗ ହେଲା କି ଅଟ୍ଟହାସ୍ୟ ହେଲା, ତାହାକୁ ମନ ଭରି ଉପଭୋଗ କରୁଛନ୍ତି ବରଗଡ଼ ଜିଲ୍ଲାର ଦର୍ଶକ। ଆମେ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଧନୁଯାତ୍ରା ଆଜି ହେଲା ଷଷ୍ଠ ଦିବସ, କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମର ହସ ଖୁସିରେ ଆମର ଧନୁଯାତ୍ରା ଆମେ ଉପଭୋଗ କରୁଛୁ। ସକାଳୁ ଆସିକିରି ଚା ଖଟିରେ ଆମ ଆଲୋଚନା ଚାଲିଛି। ଘରରେ ଆମର ମା ଭଉଣୀମାନେ କୁଣୁଆମାନେ ଆସିକିରି ରହିଲେଣି 4-5 ଦିନ ହେଲାନ। ଗୋଟେ ଆତ୍ମୀୟର ବାତାବରଣ ବର୍ତ୍ତମାନ ଆମର ଧନୁଯାତ୍ରା ଉପଲକ୍ଷେ ବରଗଡ଼ରେ ଚାଲିଛି। ସନ୍ଧ୍ୟା ହେଲେ ସମସ୍ତେ ମା ଭଉଣୀ ସାଙ୍ଗେ ସମସ୍ତେ ରାଜ ଦରବାର ଯାଇକିରି ରଙ୍ଗସଭା ଦେଖିକିରି ମୀନା ବଜାର ବୁଲିକିରି ଏମିତି ଭାବରେ ଆମେ ଧନୁଯାତ୍ରାକୁ ବରଗଡ଼ବାସୀ ସମସ୍ତେ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ରୂପରେ ସନ୍ଧ୍ୟା ହେବା ମାତ୍ରକେ ସମସ୍ତେ ଯେଉଁ ଆସିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରର କୁଣୁଆମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ଧନୁଯାତ୍ରା ଦେଖି ଏନ୍ଜୟ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ? ଗୋଟିଏ ପଟେ ମହାରାଜା କଂସଙ୍କ ରାଜୁତିରେ ଥରହର ହେଉଛି ମଥୁରା ନଗରୀ, ଅନ୍ୟପଟେ ଯଦି ଆମେ ଦେଖିବା ପ୍ରବଳ ଥଣ୍ଡା ହେଉଛି। ଦୁଇଟା ଜିନିଷକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଯେତେ ପ୍ରବଳ ଥଣ୍ଡାରେ ବି ବରଗଡ଼ ଏବଂ ବରଗଡ଼ର ଆଖପାଖ ଲୋକମାନେ ଧନୁଯାତ୍ରାର ମଜା ନେବା ପାଇଁ ମାନେ ଡରୁନାହାନ୍ତି କି ଖୁବ୍ ମଜା ନେଉଛନ୍ତି। ଆଉ ଏଇଟା ବରଗଡ଼ ପାଇଁ ଗୋଟେ ଗର୍ବର ବିଷୟ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ପ୍ରଶାସନର ଦେଖରେଖରେ ବହୁତ ଭଲ କରି ପାଳନ ହେଉଛେ। ଆଉ ଏଥର ବାକି ବର୍ଷ ଅପେକ୍ଷା ଏଥର ବହୁତ ସୁନ୍ଦର ଧନୁଯାତ୍ରା ହେଉଛେ। ଆଉ ଏଥର କଂସ ମହାରାଜ ଯେଉଁ ରୋଲ୍ କରୁଛନ୍ତି, ଏଇଟା ବି ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପରେ ମହାରାଜା କଂସଙ୍କ ରାଜୁତିରେ ଯେଉଁ ଥରହର ହେଉଛି ମଥୁରା ନଗରୀ ଏବଂ ଯାହା ଦର୍ଶକମାନେ ମଧ୍ୟ ଅଛନ୍ତି ବେଶ ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ମୁଁ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସରକାରୀ ବସଷ୍ଟାଣ୍ଡର ଦୃଶ୍ୟ ଏବଂ ଚା ଖଟିର ଦୃଶ୍ୟ। ସକାଳ ଆରମ୍ଭ ହେଉଛି ଚା ଖଟିରେ ହିଁ ଆରମ୍ଭ ହୋଇଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚର୍ଚ୍ଚା।
ନିଶ୍ଚିତ ଭାବରେ ସବୁଠି ବର୍ତ୍ତମାନ ବରଗଡ଼ ଧନୁଯାତ୍ରାର ଚର୍ଚ୍ଚା, କାହିଁକିନା ସେଇଭଳି ମାହୋଲ ରହିଛି ଏବଂ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି।